ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ତପନ କୁମାର ମହାନ୍ତି, ବ୍ରହ୍ମପୁରରୁ ଆସିଛି।
ଆପଣ ବ୍ରହ୍ମପୁରରେ ରୁହନ୍ତି ନା ବାହାରେ?
ମୁଁ ରୁହେ ସ୍କଟଲ୍ୟାଣ୍ଡ, ଏଡିନବରାରେ ରୁହେ।
ହଉ, କିନ୍ତୁ ବ୍ରହ୍ମପୁର ଆସିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ ମଧ୍ୟ ଇଚ୍ଛା ହେଇଯାଏ।
ବହୁତ। ମୁଁ ଯେତେବେଳେ ଇଂଲଣ୍ଡ ସ୍କଟଲ୍ୟାଣ୍ଡରେ ବି ରହିଥିଲି, ସେଇଠି ଜଗନ୍ନାଥ ସଂସ୍କୃତି ବହୁତ ପ୍ରଚାର ପ୍ରସାର କରେ। ଗତ ବର୍ଷ ପୁରୀ ରାଜା ପୁରୀ ରାଣୀ ଆସିଥିଲେ ବି ଜଗନ୍ନାଥ ମନ୍ଦିର ଆମର ଏଡିନବରାକୁ, ତ ବହୁତ ଖୁସି ଲାଗିଥିଲା। ଜଗନ୍ନାଥଙ୍କର ବହୁତ ରଥଯାତ୍ରା ବି ସେଇଠି ବହୁତ ଧୁମଧାମରେ ହେଇଥିଲା। ଗତ 2014 ବର୍ଷରୁ ଡୋରି ଲାଗିଛି ମୋ ଜଗନ୍ନାଥଙ୍କ ସହିତ, ତ ମୁଁ ବହୁତ ଖୁସି।
ପ୍ରଭୁଙ୍କ ସହିତ ଡୋରି ସମ୍ପର୍କ ହେଇଗଲା, ଖୁସି ଅଛନ୍ତି, ଭଲ କଥା। ସେଠି ବି ରହି ଜଗନ୍ନାଥଙ୍କୁ ଚିନ୍ତା କରିପାରୁଛନ୍ତି, ଜଗନ୍ନାଥଙ୍କର ଯାତ୍ରା ବି ଦେଖିବାର ସୌଭାଗ୍ୟ ପାଉଛନ୍ତି, ସିଏ ଆହୁରି ବଡ଼ ଭଲ କଥା। କିନ୍ତୁ ମନର ବା ଜୀବନର ଗତି ଭିତରେ ଗୋଟେ ଅନୁଭୂତି ଆସିଛି ଆପଣଙ୍କ, ସେ ଦିନଟି ଘଟଣା ଘଟିଛି, ସେ ଘଟଣାଟି କହିଲେ।
2014 ଜୁଲାଇ ମାସ, ମୁଁ ବାଙ୍ଗାଲୋର ରୁହେ। ବାଙ୍ଗାଲୋର ଜଷ୍ଟ ବ୍ରହ୍ମପୁର ବାଙ୍ଗାଲୋର ସିଫ୍ଟ ହେଇଥିଲି ଜବ୍ ପାଇଁ। ଜବ୍ ସର୍ଚ୍ଚରେ ଜଷ୍ଟ ରୋଡ଼ କ୍ରସ୍ କରୁଥିଲି, ମୋର ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ବ୍ୟାକ୍ ଟୁ ହସ୍ପିଟାଲ, ICU ବେଡ଼୍ରେ ମୁଁ ଏକା, ଫ୍ୟାମିଲି ବି କେହି ନାହାନ୍ତି। ସେଇ ଜଗନ୍ନାଥ ହିଁ ମୋତେ ବଞ୍ଚେଇଛନ୍ତି। ତାପରେ ଜବ୍ ସର୍ଚ୍ଚରୁ ଜବ୍, ଇଣ୍ଡିଆରୁ ଲଣ୍ଡନ, ଲଣ୍ଡନରେ ଜବ୍, ସବୁକିଛି ଜଗନ୍ନାଥଙ୍କ କୃପାରୁ। ଗତ 2 ବର୍ଷ ତଳେ ବାପା ବି ମୋର ଚାଲି ଯାଇଥିଲେ, ସେଇ ଜଗନ୍ନାଥଙ୍କ ପାଖରେ ମୁଁ ଛାଡ଼ିକି ଆସିଛି ସ୍ୱର୍ଗଦ୍ୱାରରେ।
ପ୍ରଥମତଃ ନିଜର ଯେଉଁ ଦୁର୍ଘଟଣା କଥା କହୁଥିଲେ, ବାପାଙ୍କର ତ ଆସି ଦେହ ଛାଡ଼ିବା ପରେ ଏଠି ସତ୍କାର କରିଛନ୍ତି, ସେଇଟା ପ୍ରତ୍ୟେକ ପୁଅର କର୍ତ୍ତବ୍ୟ, ଭଲ କରିଛନ୍ତି। ନିଜର ଯେଉଁ ସେଦିନର ଦୁର୍ଘଟଣା ଘଟଣା, ସଡ଼କ ଦୁର୍ଘଟଣାଟା କେତେ ଭୟଙ୍କର ଥିଲା?
ବହୁତ ଭୟଙ୍କର। ବାଙ୍ଗାଲୋର ଭଳି ଭିଡ଼ ସହରରେ ରୋଡ଼ କ୍ରସ୍ କରିବା ବହୁତ ହି ସାଂଘାତିକ ସେଇ ଟାଇମ୍ରେ, 2014 ମସିହା ମୁଁ କହୁଛି। ଆଉ ପାଖରେ କିଛି ପଇସା ବି ନଥାଏ, ବଟ୍ ଯେହେତୁ ସାଙ୍ଗ ଗୁଡ଼ା ଥିଲେ, ସାଙ୍ଗ ଗୁଡ଼ା ଜଗନ୍ନାଥ ସ୍ୱରୂପ ଆସିକି ବଞ୍ଚେଇଥିଲେ ସେଇ ଟାଇମ୍ରେ। ଆଉ ICU ସମୟରେ ଭାଗ୍ୟବଶତଃ ବାଙ୍ଗାଲୋର ହେଇକି ବି ସେ ଜଣେ ଓଡ଼ିଆ ଡକ୍ଟର ଥିଲେ, ସେଇ ଜଗନ୍ନାଥ ରୂପରେ ଆସିକି ମୋତେ ବଞ୍ଚେଇଥିଲେ। ଆଉ ସେଇ ଟାଇମ୍ର ମାନେ ସ୍ମୃତି ମୁଁ କେବେ ଭୁଲି ପାରିବିନି।
ବଞ୍ଚିବାର ସମ୍ଭାବନା କମ୍ ଥିଲା?
ବହୁତ କମ୍। ମୋର ମୁଣ୍ଡରେ ମାଡ଼ ହେଇଥିଲା, ମୋ ଗୋଡ଼ରେ ମାଡ଼ ହେଇଥିଲା, ଡାଇରେକ୍ଟ ବ୍ୟାକ୍ ମାନେ ବ୍ରେନ୍ ହ୍ୟାମରିଂ କାଇଣ୍ଡ ଅଫ୍ ସିଚୁଏସନ୍ରେ ମୁଁ ଥିଲି। ଆଉ ତାପରେ କିଛି ମାସ ଲାଗିଲା, ଅଲମୋଷ୍ଟ 6 ମନ୍ଥସ୍ ଲାଗିଲା ପୁରା ରିକଭର ହେବା ପାଇଁ। ସେଇ ଜଗନ୍ନାଥ, ସେଇଠୁ ମୁଁ ଜଗନ୍ନାଥଙ୍କ ପାଇଁ ପ୍ରେମ ଆଉ ସଂସ୍କୃତି ବଢ଼ି ଚାଲିଛି ସବୁବେଳେ।
ପ୍ରକୃତରେ ପ୍ରତି ବିପଦରେ, ସେଦିନର ଘଟଣାରେ ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ସାହାଯ୍ୟ ଏବଂ ଅନୁଭବ କରୁଛନ୍ତି।
ମୁଁ ସେନ୍ସଲେସ୍ ଥିଲି, ବଟ୍ ଭଗବାନଙ୍କ ପାଖରେ ମୋର ସେନ୍ସ ଥିଲା କାଇଣ୍ଡ ଅଫ୍। ତ ମୁଁ ଭାବୁଥିଲି ଯେ ଭଗବାନ ମୋତେ ବଞ୍ଚେଇବେ, କାରଣ ମୁଁ ମଧ୍ୟମ ଶ୍ରେଣୀରୁ ଆସିଥିଲି, କିଛି ତ ମୋ ଫ୍ୟାମିଲି ପାଇଁ କରିପାରେ। ଜଗନ୍ନାଥ ମୋ ଥ୍ରୁରେ ହିଁ ସବୁକିଛି କରେଇଛନ୍ତି। ଆଉ ମୁଁ ଏଇଠି ଆସିଛି ଯଦି ଜଗନ୍ନାଥ ପାଇଁ ହିଁ ଆସିଛି, ଆଉ ଜଗନ୍ନାଥ ଯୋଗୁଁ ହିଁ ଛିଡ଼ା ହେଇଛି।
ଭଲ ଅନୁଭବ କରିଛନ୍ତି। ଆପଣ କିଛି ନୁହନ୍ତି, ନିମିତ୍ତ ମାତ୍ର, ଏ କଥା ବି ଆପଣ ସ୍ୱୀକାର କରୁଛନ୍ତି।
ନିଶ୍ଚୟ, ମୁଁ କିଛି ନୁହେଁ, ବାଲିରୁ ବି ବହୁତ ଛୋଟ କହିଲେ ବି ନ ସରେ।
ଏ ସମର୍ପିତ ଭାବ କାହିଁକି ଆସିଲା?
ଜୀବନ ଜଗନ୍ନାଥ ସବୁ କିଛି ଦେଇଛନ୍ତି। ମୁଁ ଚାହେଁ ଜଗନ୍ନାଥଙ୍କ ମାଧ୍ୟମରେ କିଛି ଦିଏ, ଆଟଲିଷ୍ଟ ସୋସାଇଟିକୁ କିଛି ଜଗନ୍ନାଥ ପ୍ରେମୀ କିମ୍ବା ଜଗନ୍ନାଥ ସଂସ୍କୃତି ବିଷୟରେ ଟିକେ ପ୍ରଚାର ପ୍ରସାର କରେ। ଇଣ୍ଡିଆରେ ହଉ କି ଆଉଟ୍ ଅଫ୍ ଇଣ୍ଡିଆରେ, ମୁଁ ଟ୍ରାଏ କରେ ଟିକେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ପାଇଁ।
ଯାହା ହଉ, ଏଭଳି ମାନସିକତା, ଏଭଳି ଭାବନା ପ୍ରଭୁଙ୍କ ପ୍ରତି ରହିଛି, ତେଣୁ ଆପଣ ଅହେତୁକ କୃପା ପ୍ରଭୁଙ୍କର ପାଉଛନ୍ତି ଏବଂ ସେଇ କଥା କରିବେ ବୋଲି ହୁଏତ ମହାପ୍ରଭୁ ଆପଣଙ୍କୁ ବଡ଼ ବିପଦରୁ ବଞ୍ଚେଇଛନ୍ତି।
ନିଶ୍ଚୟ, ନିଶ୍ଚୟ, ଜଗନ୍ନାଥଙ୍କ ପାଇଁ ସବୁ କିଛି।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ ଟିଭି ମୋ ଟିଭି ରିମୋଟ୍ରେ ଫେଭରେଟ୍ ହେଇକି ଅଛି। ମୋ ଫ୍ୟାମିଲି ଠୁ ବଡ଼ ଆଉ କିଏ ଫ୍ୟାନ୍ ନଥିବ ମୁଁ କହିଲି କହିବି। ଜୟ ଜଗନ୍ନାଥ ଟିଭି ସବୁ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ବାଜେ। ମୋଠୁ ଯେତିକି ମୁଁ ଯେତିକି ଦେଖିନି, ମୋ ମା ବହୁତ ଦେଖନ୍ତି।
ହଉ, ଆପଣ ବି ଦେଖନ୍ତି, ମା ବି ଦେଖନ୍ତି, ପରିବାର ସମସ୍ତେ ଏଇ ଟିଭିକି ଦେଖନ୍ତି ଏବଂ ଦେଖିକି ପ୍ରଭୁଙ୍କର କୃପା ପାଆନ୍ତି।
ନିଶ୍ଚୟ, ଜୟ ଜଗନ୍ନାଥ ଟିଭିର ଭିଜୁଆଲ ପ୍ଲସ୍ ନମିତା ଅଗ୍ରୱାଲଙ୍କ ବ୍ୟାକ୍ରେ ଅଡ଼ିଓ, ମାନେ କମ୍ବିନେସନ୍ ତାର ଅଲଗା, ଡୁଆଲ୍ କମ୍ବିନେସନ୍। ତ ଅଡ଼ିଓ ସହିତ ଯେତେବେଳେ ଭିଡ଼ିଓ ମ୍ୟାଚ୍ ହେଇଯାଏ, ତ ପୁରା ମୁହୂର୍ତ୍ତଟା ଆଲୌକିକ ହୋଇଯାଏ କୁହାଯାଏ।
ସୁନ୍ଦର ଗୋଟିଏ କଥାଟିଏ କହିଲେ, ଯେତେବେଳେ ଅଡ଼ିଓ ସହିତ ଭିଡ଼ିଓ ସମନ୍ୱୟ ହେଇଯାଏ, ଗୋଟେ ଅପୂର୍ବ ଅନୁଭବ ଆପଣ ପାଆନ୍ତି।
ହୋଇଯାଏ, ଅପୂର୍ବ ଯୋଡ଼ି ହୋଇଯାଏ।
ଯଦି ଅଡ଼ିଓ ଠିକ୍ ନଥିବ, ଖାଲି ଭିଡ଼ିଓ ଥିବ, ସେ ବି ମଜା ଲାଗିବନି। ସେମିତି ଜଗନ୍ନାଥଙ୍କ ସହିତ ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ବାଜେ, ଗୀତ ବାଜେ, ଲୋକଗୀତ ବାଜେ, ତାର ମଜା ବି ଅଲଗା, ସବୁ ସକାଳେ କିମ୍ବା ସବୁ ସନ୍ଧ୍ୟାରେ।
ବାସ୍ତବରେ ସବୁ ଟିକି ନିଖି ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭି, ଏଇଥିପାଇଁ ମ୍ୟୁଜିକ୍ଠୁ ଆରମ୍ଭ କରି ଚିତ୍ର ପର୍ଯ୍ୟନ୍ତ, ଭିଜୁଆଲ ପର୍ଯ୍ୟନ୍ତ ସବୁଥିରେ ଆପଣ
ସବୁ ଖୁସି, ସବୁ ଖୁସି। ଗ୍ରାଫିକ୍ସ ହଉ କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ମୁଁ ଖାଲି ଗୋଟେ ଅନୁରୋଧ କରିବି, ମନ୍ଦିର ଚାରିପାଖରେ ବି କାର୍ଯ୍ୟକ୍ରମ ଦେଖାଯାଏ, ଲୋକମାନେ ଯେଉଁ ବାହାରେ ରୁହନ୍ତି ସେମାନେ ବି ଟିକେ ଜାଣିପାରିବେ ଏଇଗୁଡ଼ା ଅଛି।
ଆମର ଦେଖାଯାଉଛି, ଆଉ ଟିକେ ସେଟା ବ୍ୟାପକ କରିବା।
ହଁ।
ଭଲ ଗୋଟେ କହିଛନ୍ତି, ଚେଷ୍ଟା କରିବା ଆହୁରି। ଆଉ ଏବେ ଦେଖନ୍ତୁ, ଆହୁରି ଭଲ ଭଲ ସବୁ ନୂଆ ନୂଆ ଭିଜୁଆଲ ଯେଉଁ ଦର୍ଶନୀୟ ସ୍ଥାନ ଅଛି, ଆପଣ ଦେଖିପାରିବେ।
ଧନ୍ୟବାଦ, ଧନ୍ୟବାଦ।
ହଉ, ନିଅନ୍ତୁ, ଆପଣଙ୍କର ମାଆଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ ଏବଂ ଆପଣଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। ଜୟ ଜଗନ୍ନାଥ।